ଆଜିଠୁ ଫଟାଫଟ୍ କ୍ରିକେଟ ତଥା ଆଇପିଏଲ୍ ମହାସମର। ଟ୍ରଫି ପାଇଁ ଲଢ଼ିବେ 10ଟି ଟିମ୍। କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯିବ ଉଦ୍ଘାଟନୀ ମୁକାବିଲା। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତଥରର ଚାମ୍ପିୟନ କୋଲକାତା ଓ ବେଙ୍ଗାଲୁରୁ। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଫଟାଫଟ୍ କ୍ରିକେଟର ବାଜିବ ବିଗୁଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ର 18ତମ ସଂସ୍କରଣ ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ ଉତ୍ସାହ। କିନ୍ତୁ ମେଘୁଆ ପାଗକୁ ନେଇ ଟିକେ ଟେନସନ୍ ଅଛନ୍ତି ଆଇପିଏଲ୍ ଫ୍ୟାନ୍ସ।
ଆମେ ଆରମ୍ଭରୁ ଆରସିବିର ଫ୍ୟାନ୍। ତା ଦେହରେ ମେନ୍ କରି ବିରାଟ କୋହଲିର ଗେମ୍ଟା ଆମେ ଦେଖୁ, ଭଲ ଭାବରେ ତାର ଦେଖୁ। କିନ୍ତୁ ଏବେ ନୂଆ ନୂଆ ଯୋଉ ପ୍ଲେୟାର ଆସୁଛନ୍ତି, ତା ଦେହରେ ଆମକୁ ଆହୁରି ଦେଖିବାର ଟିକେ ଅଧିକା ଭଲ ଲାଗିବ, କାହିଁକି ନା ତା ଦେହରେ କିଛି ଆମର ଅଲଗା ଫେଭରେଟ୍ ପ୍ଲେୟାର ଯେମିତି ଭୁବନେଶ୍ୱର କୁମାର, ଏସବୁ ତା ଦେହରେ ଆଡ୍ ହେଇଛନ୍ତି। ତ ଗେମ୍ଟା ଆଉ ଟିକେ ଭଲ ଲାଗିବ ଦେଖିବା ପାଇଁ, ଜିତିବାର ସମ୍ଭାବନା ବହୁତ ଅଛି।
ମୁଁ ନିଶ୍ଚିନ୍ତ ଚେନ୍ନାଇର ବହୁତ ବଡ଼ ଫ୍ୟାନ୍ ଅଟେ। କିନ୍ତୁ ଯେହେତୁ ଆଜି ପ୍ରଥମ ମ୍ୟାଚ୍ ଅଛି, ଦେଖିବା ଆମେ ବହୁତ ଉତ୍ସାହିତ, ଉତ୍ସୁକ ବି ଅଛୁ। କିନ୍ତୁ କ'ଣ କରିବା, ବର୍ଷା ପାଗ ଦେଖିକି ଲାଗୁନି ହେଇପାରିବ ବୋଲି। କିନ୍ତୁ ଆମେ ଡାକୁ ଯେହେତୁ ପ୍ରଥମ ମ୍ୟାଚ୍ ଭଲ ଭଲ ଯେମିତି ହବାକୁ ଆମେ ଚାହୁଁଛୁ।
ଯଦି ଆଇପିଏଲ୍ ଇତିହାସକୁ ଯିବା, ତେବେ କେକେଆର୍ ଏଯାବତ୍ ତିନୋଟି ସଂସ୍କରଣରେ ବିଜୟ ହାସଲ କରିଛି, କିନ୍ତୁ ବାଙ୍ଗାଲୋର ବିଜେତା ଟ୍ରଫି ହାତେଇବା ପାଇଁ ଅସମର୍ଥ ରହିଛି। ତେଣୁ ଆଜିର ମ୍ୟାଚ୍ରେ ବିଜୟ ସହ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି ଆରସିବି। ପୂର୍ବତନ ଓଡ଼ିଆ ଆଇପିଏଲ୍ ଖେଳାଳି ବିପ୍ଳବ ସାମନ୍ତରାୟଙ୍କ ମତରେ ଚଳିତ ବର୍ଷ ଆଇପିଏଲ୍ ବେଶ୍ ରୋମାଞ୍ଚକ ରହିବ।
ଆଜି ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଡିଫେଣ୍ଡିଂ ଚାମ୍ପିୟନ୍ସ କୋଲକାତା ନାଇଟ୍ ରାଇଡର୍ସକୁ। ବହୁତ ଗୋଟିଏ ଚିତ୍ତାକର୍ଷକ ମ୍ୟାଚ୍ ହେବ ବୋଲି ଆଶା କରୁଛି, କାହିଁକିନା ଦୁଇଟି ଯାକ ଟିମ୍ ଇଭେନଲି ବାଲାନ୍ସଡ ଅଛନ୍ତି। ବହୁତ ବଡ଼ ବଡ଼ ପ୍ଲେୟର୍ସ ଅଛନ୍ତି ଦୁଇ ଯାକ ଟିମ୍ରେ। ଆଉ ଖାଲି ଏଇ ଦୁଇଟି ଟିମ୍ ନୁହେଁ, ବାକି ସବୁ ଟିମ୍ ଏ ବର୍ଷ ଆପଣ ଆଇପିଏଲ୍ ଯଦି ଦେଖିବେ, ବହୁତ ହି ଭଲ ବାଲାନ୍ସ ଅଛି ସବୁ ଡିପାର୍ଟମେଣ୍ଟରେ। ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡର୍ସ ହୁଅନ୍ତୁ, spinners, power hitters, pace bowlers, ସବୁଥିରେ ସବୁ ଡିପାର୍ଟମେଣ୍ଟରେ ବହୁତ ହି ଇଭେନଲି ବାଲାନ୍ସଡ ଅଛନ୍ତି। ତେଣୁ ଅଲମୋଷ୍ଟ ସବୁ ମ୍ୟାଚ୍ ଆମକୁ ଭଲ ହିଁ ଦେଖିବାକୁ ମିଳିବ।
65 ଦିନ ପର୍ଯ୍ୟନ୍ତ ଖେଳ ଚାଲିବ। ତ ଆଜି ଫାଷ୍ଟ ମ୍ୟାଚ୍, ଯେହେତୁ ଆଜି ଇନାଗୁରେସନ ହବ କେକେଆର ଆଉ ଆରସିବି ଭିତରେ। ତ କେକେଆର ବି ଆରଥରକୁ ୱିନ୍ କରିଥିଲା। ତ that two ଆମର ଆରସିବି କୋହଲି ବି ଏଇଟା ଲାଷ୍ଟ ବୋଧେ ଖେଳି ପାରନ୍ତି। ସେ ବି ଏଥର ପରଫର୍ମାନ୍ସ ବହୁତ ଭଲ ଦେବେ।
ଫଟାଫଟ୍ କ୍ରିକେଟର ଏହି ଫର୍ମାଟ୍ରେ ପ୍ରତି ମ୍ୟାଚ୍ରେ ରୋମାଞ୍ଚ ଦେଖିବାକୁ ମିଳିବ। ଦେଶ ଓ ବିଦେଶର ଅନେକ ତାରକା ଖେଳାଳି ଆଇପିଏଲ୍ ଖେଳୁଥିବାରୁ ପୁରା ବିଶ୍ୱର ଏହାର ଲୋକପ୍ରିୟତା ରହିଛି। ସନ୍ଧ୍ୟା 7:30ରେ ଆରମ୍ଭ ହେବ ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।